ବର୍ତ୍ତମାନର ବଡ଼ ଖବର, ଗାଡ଼ି ଚଳାଉଥିବା ବେଳେ ବାହାରିଲା ବାତ, ଅଳ୍ପକେ ବର୍ତିଲେ ଡ୍ରାଇଭର ଓ ଯାତ୍ରୀ। ଭଦ୍ରକ ଚାନ୍ଦବାଲି ରାସ୍ତା ହରିସାହୁ ଛକରେ ଏକ କାର ଦୁର୍ଘଟଣା ଘଟାଇ ହଠାତ୍ ଅଟକି ଯାଇଥିଲା। ଆଗରେ ଯାଉଥିବା ଅଟୋକୁ ପିଟିଥିଲା ଏବଂ ଗାଡ଼ିଟି ଚଳନ୍ତା ଅବସ୍ଥାରେ ଅଟୋଟିକୁ ଠେଲି ଠେଲି କିଛି ଦୂର ନେଇଯାଇଥିବା ବେଳେ ହଠାତ୍ ଅଟକି ଯାଇଥିଲା। ଡ୍ରାଇଭର ଜଣଙ୍କୁ ବାତ ବାହାରିଥିବାରୁ ସେ ଷ୍ଟିୟରିଂ ଛାଡ଼ି ଗାଡ଼ି ଭିତରେ ଛଟପଟ ହେଉଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଘେରି ଯାଇଥିବା ବେଳେ ଡ୍ରାଇଭରକୁ ଉଦ୍ଧାର କରି ତାର ବାମ ଗୋଡ଼ ବୁଢ଼ା ଆଙ୍ଗୁଳିକୁ ଚିପି ଧରିବା ପରେ ତାଙ୍କର ହୋସ୍ ଫେରିଥିଲା ଓ ତୁରନ୍ତ ଚାନ୍ଦବାଲି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ସୂଚନା ମୁତାବକ ଯାତ୍ରୀମାନେ ବିଶେଷ ଆହତ ହୋଇନାହାନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତେ। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,